ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତ ମା ମଙ୍ଗଳାଙ୍କ ପୂଜା କରାଯାଏ। ପୁରା ଚୈତ୍ର ମାସ ଯେତକ ମଙ୍ଗଳବାର ପଡ଼ିବ, ମା ମଙ୍ଗଳାଙ୍କ ପୂଜା କରାଯିବ। ତ ଆମ ଦାଣ୍ଡରେ ମା ମଙ୍ଗଳାଙ୍କ ପୂଜା ହେଉଛି। ଆମ ସାହି ପାଖରେ ସମସ୍ତେ ମିଶିକି ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି। ମୋତେ ତ ପୂଜା ବିଷୟରେ କିଛି ଜଣା ନାହିଁ, ମାନେ ଏ ପୂଜା କେମିତି କରାଯାଏ, କାହିଁକି କରାଯାଏ। ତ ଚାଲନ୍ତୁ ସେଇମାନଙ୍କଠୁ ବୁଝିକି ଜାଣିବା କେମିତି କ'ଣ ପୂଜା ହେଉଛି, ଦେଖିବା ବି। ଠିକ୍ ଅଛି।
ଦୋକାନ ଖୋଲିବିନି ଆଉ ଯାହା ଦୋକାନ ଗଲେ ଫାଟି ପଡ଼ିଯିବ। ଆଲୋ, ମୋ ଦୀପ ଲଗେଇଥିଲା ତଳ ଥୋଇ ଦେଇଛି କିଲା, ଲଗେଇଥିଲା ସେ ଦୀପ। ମିଚର 2 ଟଙ୍କା। 2 ଟଙ୍କା ଦଉନା।
ନମଇ ଶାରଳା ମାଗୋ ଶିବଙ୍କ ଘରଣୀ, ଝଙ୍କଡ଼ପୁରବାସିନୀ ମହିଷା ମର୍ଦ୍ଦିନୀ, ଅମ୍ବିକା କାଳିକା ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗୋ ତାରା କାତ୍ୟାୟନୀ, ସଙ୍ଗତରେ ରଖିଅଛୁ 64 ଯୋଗିନୀ। ମୁହିଁ ମୂର୍ଖ ପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ବାଛି। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମତେ ମଙ୍ଗଳାଙ୍କ ସ୍ତୁତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠୁକୁଡ଼ା ରାଜାଙ୍କୁ ଦେଲେ ପୁତ୍ର ଦାନ। ମୋହର ଚରଣେ ତାଙ୍କ ନ ଭଜିଲା ମନ, ତେଣୁ କରି ଆଣ୍ଠୁ ଗୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିଲେ ମତେ, ତେଣୁ କରି ମଙ୍ଗଳା ଯେ ଗଲେ କତୁରିତେ।
ବିଦ୍ୟାରୂପ ହୋଇ
ଦିବ୍ୟ ରୂପ ତେଜି ମାଏ ବୃଦ୍ଧ ରୂପ ହେଲେ, ଚକ୍ଷୁ ମେଞ୍ଚା ରାମାଏ ପରିଧାନ କଲେ। କେନ୍ଦୁ ଯେ କଇଁଥ ଚାର ଘେନିଣ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲା ତତ୍କ୍ଷଣ। ନଗ୍ର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାର ନିଅ ବୋଲିଣ
ଯାଇ ମନରେ ମଙ୍ଗଳାଙ୍କୁ ଧ୍ୟାଇ।
ସ୍ମରଣ କରି
ଚଣ୍ଡାଳୁଣୀ ଜାତିରେ ମୋର କିଛି ଦେବ ତୁମର ଘେନ ମା ମଙ୍ଗଳା।
ହୀନ ଜାତି
କେନ୍ଦୁ କେନ୍ଦୁ ଚାର ତହିଁ ଭୋଗ ଲଗାଇଲା, ଭୋଗ ଲଗାଇଲା।
ଚାର ତହିଁ ଅମୃତ ମାଂସ ମଦ ମାଂସ ଭୁଞ୍ଜି ରାଜା ବସିଲେ କଦମ, ଦେଖି ଦେଖୁ ଦେଖୁ ମଦ ଦୁଧ ପାଲଟିଲା ତହୁଁ। ଅମୃତ ହୋଇଲା ମାଂସ, ମଦ ହେଲା ଦୁଧ, ଦେଖିଣ ଯେ ମହାରାଜା ହୋଇଲେ ସ୍ତବଧ।
ଶ୍ୟାମଳ କଲର, ତୁ ତ କହୁଛୁ ହଁ ସୁନ୍ଦର ଏଇଟା।
ହଁ, ସେ ତ
ଆପଣା ଘରେ ପ୍ରବେଶ ହୋଇଲେ। ତୁମ୍ଭେ ଶୁଣ ହେ ଅର୍ଜୁନ, ସେଇଦିନ ଗର୍ଭ ମାସେ 10 ଦିନ ହୋଇଲେ ପୂର୍ଣ୍ଣ, ପେଟ ତବ ଥାଇବ କରୁଅଛି କିଣି କିଣି।
କୋଉଠୁ?
ଏହି ରୂପେ ପୁତ୍ର ଦେବ ଆନନ୍ଦ ହେଲେ ତହୁଁ, ରାଜ୍ୟ ନର ନାରୀଙ୍କ ଆନନ୍ଦ କିଏ ସହୁ। ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଶୁଣ ହେ ଅର୍ଜୁନ, ଏହି ରୂପେ ତାହାଙ୍କୁ ଯେ ଦେଲେ ପୁତ୍ର ଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ, ଦିନୁ ଦିନୁ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆବର ଦୁର୍ଗତି, ମଙ୍ଗଳା ସେବାରେ ଥାଉ ନଥାଏ ବିପତ୍ତି। ଅର୍ଜୁନକୁ ବୁଝାଇ କହନ୍ତି ପୀତବାସ, ଭାବରେ ଭରିଲେ ଏହା ବଳରାମ ଦାସ।
ସଇଲା। ହଁ, ଚୈତ୍ର ମାସର ଇଏ ପ୍ରଥମ ମଙ୍ଗଳବାର, କ'ଣ ପାଇଁ ପୂଜା କରୁଛ ଟିକେ କହିଲ?
ମାନସିକ ପୁରା କରିବେ ବୋଲି ମଙ୍ଗଳା ମାଙ୍କୁ ପୂଜା କରୁଛୁ ଆମେ। ମାଙ୍କୁ ମଙ୍ଗଳ
ପିଲାମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ। ଇଏ ଓଷା ହଉଛି ପୁଅ ଝିଅଙ୍କ ପାଇଁ।
ମନସ୍କାମନା ପୁରା କରିବେ, ଗରିବ ଗୁହାରି ଶୁଣିବେ।
ପରିବାର
କେତେ ବର୍ଷ ହେଲାଣି କଲଣି ସମସ୍ତେ?
ମୁଁ ତ କଲେଇ 40 ବର୍ଷ ହେଲି।
30 ବର୍ଷ ହେଲି।
ତୋର ଯାହା ତୋର।
କରିନୁ? ଆଗରୁ କରିଥିବୁ କି ନାଇଁ ଯେ? ହଁ, ସେଇ କଥା କହୁନୁ, ଆଗରୁ କେତେ ବର୍ଷ ହେଲାଣି କଲଣୁ? ଆରେ କହୁନ। ଅପା, ତୁ କେତେ ବର୍ଷ କଲଣୁ?
ମୁଁ 4-5 ବର୍ଷ।
4-5 ବର୍ଷ। ମମି, ତୋର କେତେ ବର୍ଷ?
30 ବର୍ଷ, 30 ବର୍ଷ।
ଖୁଡ଼ି, ତମର? ଆଉ ସବୁ କୁଆଡ଼େ ଗଲେ?
ବାହାର 10 ବର୍ଷ।
5 ବର୍ଷ, 7 ବର୍ଷ।
ତମ ବାଳୁ ମାଇ।
ବୋଉ।
ନା, ମୁଁ ଆଉ କରିନି।
ଆଗରୁ କେତେ ବର୍ଷ କଲଣି?
ସୋନାଲି ଜନ୍ମ ହେଇନଥିଲା ମୁଁ କରିଥିଲି।
କହୁନା କେତେ ବର୍ଷ?
ହେଇଯିବଣି 20, 22, 23 ବର୍ଷ।
20-22।
ଆଉ 3 ବର୍ଷ ହେଲା ଏବେ ଛାଡିଛି।
ଓହୋ।
ନାଇଁ, ଏତେ ବର୍ଷ କଲି ନା।
ଏ କରନ୍ତି ତ ଆଉ କଣ ପାଇଁ କରନ୍ତି?
ରହିଥା, ରାଶି ଲଗା ଦିଅ।
ଆଉ ପୂଜା କରୁନା।
ରହିବ ଆସି।
ଶୁଖିଗଲା, ଛାଡିଯିବ ଡିମ୍ପି।
କଣ ତାର ଉଠେଇଲେ କଣ ହବ? କଦଳୀ ଚୋପା ନେଇକି ଯାଉଛୁ? ଆଉ ମାନସିକରେ ପୁଅ ପାଇଛ ବୋଧେ? ହଁ, ଯା। ହଁ।
କୋଉ ଦୀପ?
ଇଏ ସେଇ ବାଲିରେ କରୁଛନ୍ତି ଯେ, ବାଲିରେ ବି ହଉଛି। ମୁଁ।
ଆଉ ତମର ଉପାସ କି? ଆଉ ଘରେ କଣ କରୁଥିଲ?
ନାଇଁ, ସେ କଥା ଇଏ କରି କହିଲି। ଗୋଟେ ତୁଳସୀ ଗଛ ଆଣିକି ନଗଉନା, ଦେହ ଛାଡିଗଲଣି ବୋଧେ।
ବଞ୍ଚିଲେ।
ତମ ଖୁଡି ଲଗେଇ ଦେଇକି ଯାଇଥିଲେ।
ଲଗେଇ ଦେଇଗଲେ କଣ?
ତମର ଉପାସ କି? ଆଉ ଉପାସ କରୁଛ କି? କେତେ ବର୍ଷ ହେଲାଣି? କଣ ପାଇଁ କରିଥିଲୁ? କଣ ପାଇଁ କରିଥିଲୁ? ସେ ପୁଅ ଜନ୍ମ ପାଇଁ କରିଥିଲୁ। ଆଉ ଝିଅ ଜନ୍ମ ପାଇଁ କିଏ କରୁନା ତ? ହେଲେ ପୁଅ ଜନ୍ମ ହେଲେ କରିବ। କାଇଁ ଆଗରୁ ମୁଣ୍ଡିଆ ମାଇଲାନି? ଆମର ଝିଅ ହେଲେ ମୁଁ ଉପାସ କରିବି। ଆଁ? ବଡ ପୂଜା ସଇଲା? ଆମର ଏଠି ପୂଜା ପୂଜି ସାରିକି ସବୁ ଖାଇବାକୁ ବସି ପଇଲେଣି। କଣ କଣ ରୋଷେଇ? ଅରୁଆ, ଡାଲମା, କୋବି କଷା, ଭଜା, ଶାଗ, ଚକଟା ଚକଟି। ଆଉ ଏଠି ଆଉ ଜଣେ ଇଏ ଆଙ୍କର କିନ୍ତୁ ଖାଇପାରିବେନି ଇଏ।
ପୁଅକୁ ଟିକେ ଦେଖ।
ଆଉ ଇଏ ହଉଛନ୍ତି ଆମର କୁନି ବେବି ସୋମୁ। ସୋମୁ, ଟିକେ ହାଇ କରିଦେଲୁ।
ହାଇ।
କରିଦେଲା।